ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ଯାଜପୁରରେ ଥିବା ଏ ଗୋଟେ ସୁନ୍ଦର ଜଳପ୍ରପାତ ବା ଝରଣା ଅଛି ପାହାଡ଼ ପ୍ରଦେଶ ଭିତରେ, ଯାହାର ନାଁ ହେଉଛି ଅଶୋକ ଝର। ଏ ଜାଗାଟି ଅତ୍ୟନ୍ତ ସୁନ୍ଦର ଏବଂ ଶୀତଳ ଜାଗା। ପ୍ରାକୃତିକ ପରିବେଶ ଭିତରେ ସୁନ୍ଦର ପାହାଡ଼ି ଝରଣା, ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ ଏ ସ୍ଥାନକୁ ଆସିଥାନ୍ତି। ବଣଭୋଜି ପାଇଁ, ପିକନିକ୍ ପାଇଁ ଏ ଜାଗା ହେଉଛି ଏକ ଅତି ସୁନ୍ଦର ଜାଗା। ଏ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ବଣଭୋଜି କରିବା ସତରେ ଭାରି ଆନନ୍ଦ ଦେଇଥାଏ ମନରେ। ଜୀବନର ଧାଁ ଦୌଡ଼ ଭିତରୁ କିଛି କିଛି ସମୟ ଯେତେବେଳେ ବାହାରି କରି ଆମେ ଏଇଭଳି ଏକ ଶାନ୍ତ ସ୍ନିଗ୍ଧ ଜାଗାକୁ ଆସି ପହଞ୍ଚିଯାଏ, ସତରେ ମନ ଅତ୍ୟନ୍ତ ପ୍ରଫୁଲ୍ଲିତ ଏବଂ ଶାନ୍ତ ହୋଇଯାଏ। ତ ଏଇଭଳି ସ୍ଥାନକୁ ମଝିରେ ମଝିରେ ନିହାତି ଆପଣମାନେ ଆସିବା ଦରକାର। ତ ଯେହେତୁ ମୁଁ ଏ ଜାଗାକୁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି, ଏ ଜାଗାକୁ ବୁଲେଇ ଆପଣଙ୍କୁ ଦେଖେଇବି।
ଅଶୋକ ଝର ଏ ସ୍ଥାନର ନାମକରଣ ଏପରି କରାଯାଇଛି କି ଆପଣ ଦେଖୁଥିବା ଏ ସୁନ୍ଦର ଝରଣାଟି ପାହାଡ଼ ପ୍ରଦେଶରେ ଥିବା ଏକ ସ୍ଥାନ ଅଶୋକ ବୃକ୍ଷ ମୂଳରୁ ଉତ୍ପତ୍ତି ହୋଇଛି ବୋଲି ଏହାର ନାମ ଅଶୋକ ଝର ହୋଇଛି। ସ୍ଥାନୀୟ ଅଧିବାସୀମାନେ ଏହାର ଜଳକୁ ଆବାହମାନ କାଳରୁ ନିଜର ଦୈନନ୍ଦିନ ବ୍ୟବହାର ପାଇଁ ତଥା କୃଷି କାର୍ଯ୍ୟ ପାଇଁ ବ୍ୟବହାର କରିଥାନ୍ତି। ଆଜିକାଲିର ଧାଁ ଦୌଡ଼ ପ୍ରତିଯୋଗିତାର ଜୀବନଯାତ୍ରା ଭିତରେ ଆମେ ଯେତେବେଳେ ଅଣନିଶ୍ୱାସୀ ହୋଇଯାଉ, ସେତେବେଳେ ଏଭଳି ସ୍ଥାନ ମନକୁ ଶାନ୍ତି ଦେବା ସହ ଶରୀରରେ ଅମ୍ଳଜାନ ମାତ୍ରା ବଢ଼ାଇଥାଏ। ପାଦଚଲା ରାସ୍ତାର ଡାହାଣ ପାର୍ଶ୍ୱରେ ସୁନ୍ଦର କଳକଳ ନାଦିନୀ ଝରଣା ଓ ଘଞ୍ଚ ଜଙ୍ଗଲର ପରିବେଶ ବହୁତ ସୁନ୍ଦର। ଏତଦ୍ ବ୍ୟତୀତ ଏହି ସ୍ଥାନରେ ଥିବା ମା ଅଶୋକେଶ୍ୱରୀଙ୍କ ମନ୍ଦିର ସ୍ଥାନର ମାହାତ୍ମ୍ୟ ଓ ମହିମାକୁ ଆହୁରି ବଢ଼ାଇ ଦେଉଛି। ଏଠାକୁ ଆସିବା ପାଇଁ ଗୁଗୁଲ୍ ଲୋକେସନ୍ ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଏଠାକୁ ଆସିପାରିବେ। ଏଠାକୁ ଆସିବାର ପରଫେକ୍ଟ ସମୟ ହେଉଛି ନଭେମ୍ବରରୁ ଫେବୃଆରୀ। ଏ ସମୟରେ ଏଠାରେ ବହୁ ସଂଖ୍ୟକ ପର୍ଯ୍ୟଟକ ବଣଭୋଜି ପାଇଁ ଆସିଥାନ୍ତି। ପାହାଡ଼ ଝରଣା କୂଳରେ ବଣଭୋଜିର ମଜା ସତରେ ଯିଏ ଜାଣିଛି ସେ ଜାଣିଛି। ବହୁ ପର୍ଯ୍ୟଟକ ମଧ୍ୟ ଝରଣାର ମଝିରେ ମଝିରେ ଥିବା ପଥୁରିଆ ସ୍ଥାନରେ ଗାଧୋଇବାର ମଜା ନେଇଥାନ୍ତି। କିନ୍ତୁ ଜାଗାଟି ବିପଦପୂର୍ଣ୍ଣ। ଟିକିଏ ଅସାବଧାନତା ହେଲେ ବିପଦକୁ ଆମନ୍ତ୍ରଣ କରିବା ହିଁ ସାର ହେବ। ପାହାଡ଼ି ରାସ୍ତାରେ ପ୍ରାୟ 4 କିଲୋମିଟର ଉପରକୁ ଯିବା ପରେ ଏକ ଗୁମ୍ଫାରେ ବନଦେବୀଙ୍କର ପୂଜା ସ୍ଥାନ ଏବଂ ଅଶୋକ ଝରର ଆରମ୍ଭ ସ୍ଥାନ ରହିଛି। କିନ୍ତୁ ଯିବା ପାଇଁ ରାସ୍ତାଟି ବହୁତ କଠିନ ଏବଂ ବିପଦ ସଂକୁଳ। ତା ଛଡ଼ା ମଝିରେ ମଝିରେ ବନ୍ୟଜନ୍ତୁଙ୍କର ବିପଦ ମଧ୍ୟ ରହିଛି। ତେଣୁ ଯଦି ଅଧିକା ଲୋକ ଯାଉଥିବେ, ତେବେ ଗଲେ ଚଳିବ। ତେବେ ସମୟ ସଂକେତ ଦେଲାଣି। ଏ ସୁନ୍ଦର ମନୋରମ ସ୍ଥାନକୁ ଛାଡ଼ି ଯିବାକୁ ଇଚ୍ଛା ନଥିଲେ ମଧ୍ୟ ଯିବାକୁ ପଡ଼ିବ।
ଆଶା କରୁଛି ଆଜିର ଏ ସୁନ୍ଦର ଭିଡ଼ିଓଟି ଆପଣମାନେ ନିଶ୍ଚୟ ବହୁତ ଭାବରେ ଏନ୍ଜୟ କରିଥିବେ। ସୁନ୍ଦର ପ୍ରାକୃତିକ ଜାଗା, ଝରଣାର ଶବ୍ଦ, ପାଣିର କୁଳୁକୁଳୁ ଶବ୍ଦ ଏବଂ ଏ ସୁନ୍ଦର ସ୍ଥାନ ଆପଣଙ୍କୁ ସତରେ ଅତ୍ୟନ୍ତ ରୋମାଞ୍ଚିତ କରିଥିବ। ଆଜିର ଟ୍ରାଭେଲ୍ ଭ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।